ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁଣି ଚର୍ଚ୍ଚାରେ କଟକ ଶିଶୁ ଭବନ। ନ୍ୟୁବର୍ନ ୱାର୍ଡରେ ଅଗ୍ନିକାଣ୍ଡ, ଜଣେ ଶିଶୁ ଆହତ, ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ନଷ୍ଟ। 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୁରୀ ଟ୍ରେନ୍ ପୋଡ଼ି ଘଟଣାର ଅଭିଯୁକ୍ତ ସୁଭାଷକୁ ଏନ୍ଆଇଏ ଜେରା। ତିନି ସହଯୋଗୀ ଉତ୍ତମ, ଗୋପାଳ ଓ ଅଶରଫକୁ ନେଇ ସସ୍ପେନ୍ସ। ଷଡ଼ଯନ୍ତ୍ରର ଖିଅ ଖୋଜୁଛନ୍ତି ତଦନ୍ତ ଏଜେନ୍ସି। ବିଧାନସଭା ଶୀତ ଅଧିବେଶନ ଲାଗି ସଜବାଜ। ମରୁଡ଼ି ଓ ଚାଷୀ ଆତ୍ମହତ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ। ମୁକାବିଲା ଲାଗି ଶାସକ ବିଜେଡିର ପ୍ରସ୍ତୁତି। କାଲି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଆଦିତ୍ୟ ପାଢ଼ୀ। 4 ବର୍ଷରୁ ଅଧିକ କାର୍ଯ୍ୟକାଳକୁ ନେଇ ଚର୍ଚ୍ଚା। କ'ଣ ରହିଛି ଚ୍ୟାଲେଞ୍ଜ, କାହାକୁ ଦେବେ ପ୍ରାଥମିକତା, ଦେଖିବା ରିପୋର୍ଟ। କିଏ ହେବ ରାଜ୍ୟ ବିଜେପିର ପରବର୍ତ୍ତୀ ମଙ୍ଗୁଆଳ? ଚାଲିଛି ସାଙ୍ଗଠନିକ କସରତ। ପଦ ଦୌଡ଼ ଆଗରେ ବସନ୍ତ ପଣ୍ଡା, ସୁରେଶ, ପ୍ରତାପ, ବିଜୟ ଓ ନୟନଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଏବଂ ବାଲେଶ୍ୱର ତେଣ୍ଡା ଗାଁର ଆଶାକର୍ମୀ ଯମୁନାମଣି ସିଂଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ସ୍ୱୀକୃତି। ମ୍ୟାଲେରିଆ ବିରୋଧୀ ଅଭିଯାନ ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜୋରଦାର ତାରିଫ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଶିଶୁ ଭବନରେ ଅଘଟଣ। ଆଜି ଶିଶୁ ଭବନର ନ୍ୟୁବର୍ନ ୱାର୍ଡରେ ଅଗ୍ନିକାଣ୍ଡ ଘଟି ଜଣେ ଶିଶୁ ଆହତ ହୋଇଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ତେବେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣା ପରେ ପୁଣି ଥରେ ଶିଶୁ ଭବନରେ କେତେ ସୁରକ୍ଷିତ ଶିଶୁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଅସୁରକ୍ଷିତ ଶିଶୁ ଭବନ। ରବିବାର ସକାଳ ପ୍ରାୟ 7:30। ଶିଶୁ ଭବନର 24ଟି ବେଡ୍ ବିଶିଷ୍ଟ ନ୍ୟୁବର୍ନ ୱାର୍ଡର ୱାର୍ମର ଲାଇଟର ହୋଲ୍ଡରରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଗଲା। ଧୀରେ ଧୀରେ ୱାର୍ଡର ଅନ୍ୟ ସ୍ଥାନକୁ ବ୍ୟାପିଗଲା ନିଆଁ। ୱାର୍ଡରେ ଥିବା ସମସ୍ତ 20 ଜଣ ଶିଶୁ ରୋଗୀଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ ୱାର୍ଡର କର୍ମଚାରୀ। ତେବେ ଅଗ୍ନିକାଣ୍ଡ ଯୋଗୁଁ ଆହତ ହୋଇଛି ଏହି ନବଜାତ ଶିଶୁଟି। ତାର ଏବେ ଚିକିତ୍ସା ଚାଲିଛି। ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଶିଶୁ ଭବନରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲେ ବି କର୍ମଚାରୀମାନେ ତାର ବ୍ୟବହାର ଜାଣିନଥିବା ଫାୟାର ଅଫିସର କହିଛନ୍ତି।
ସାଇଡ୍ ବେଡ୍ରେ ଲାଗିଲା, ଯେଉଁ 200 ୱାଟ୍ର ବଲ୍ ଲାଗିଥିଲା, ସେଟା ଫାଟିଲା। ଫାଟିଲା ପରେ ନିଆଁଟା ଯେମିତି ବଲ୍ ଡେଇଁଲା ଭଳିଆ ସେପଟକୁ ସେପଟ ଚାଲିଲା।
ଆମେ ଆଗ୍ରାଭେଟ୍ କରିବାକୁ ଦେଇନୁ। ଆମର ଇମିଡ଼ିଏଟଲି ୟୁନିଟ୍ ପହଞ୍ଚିଛି ଏବଂ ଆମେ ଆଗ୍ରାଭେଟ୍ କରିବାକୁ ଦେଇନୁ। ଯାହା ଆଗ୍ରାଭେଟ୍ ହେଇଯାଇଥିଲା, ଆମେ ତାକୁ ଚେଷ୍ଟା କରୁଛୁ ଲିଭେଇବା ପାଇଁ ଏବଂ ଫାୟାରକୁ କନଫାଇନ୍ କରିଦେଇଛୁ, କଣ୍ଟେଣ୍ଟ କରିଦେଇଛୁ ୱିଦିନ୍ that room. ତାକୁ ଆଉ ବଢ଼ିବା ପାଇଁ ଦେଇନୁ।
କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ତା ସହ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ତଦନ୍ତ କରି ଆସନ୍ତା 7 ଦିନ ଭିତରେ ରିପୋର୍ଟ ଦେବାକୁ ବୈଷୟିକ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି।
ଫାୟାର ୱାର୍ମର ପାଖରେ ଟିକେ ଏ ଅସୁବିଧାଟା ହେଇଥିଲା। ତେଣୁ ତାକୁ ଆମେ ବର୍ତ୍ତମାନ ଏବେ ତ ଠିକ୍ କହିବାଟା ଠିକ୍ ହେବନି। ଆମେ ତାର ଗୋଟେ ବୈଷୟିକ ତଦନ୍ତ ନିଶ୍ଚିତ ଭାବରେ କରିବୁ। ବୈଷୟିକ ତଦନ୍ତ ପରେ ଏଇଟା ଜଣାପଡ଼ିବ କ'ଣ ପାଇଁ ହେଲା।
କିଛିଦିନ ତଳେ ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚାକୁ ଆସିଥିଲା କଟକ ଶିଶୁ ଭବନ। ମାତ୍ର କେଇ ଦିନ ଭିତରେ 60ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି ଅଗ୍ନିକାଣ୍ଡକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଶିଶୁ ଭବନ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଶିଶୁ ଭବନରେ ଏକ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଖୋଲିକି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କୁ ଦିଆଯାଏ ଏବଂ ବାରମ୍ବାର ୟାକୁ ମେଣ୍ଟେନାନ୍ସ କରାଯାଉ। ଅଦରୱାଇଜ ଏପରି ଦୁର୍ଘଟଣା ଘଟି ଚାଲିଥିବ ଏବଂ ସରକାର ତାକୁ ଦୃଢ଼ତାର ସହ, ଗୁରୁତ୍ୱର ସହ ନେଉନଥିବେ।
ଟେକ୍ନିକାଲ କମିଟି ଆଜି କଲେକ୍ଟରଙ୍କୁ ପଠାଇଥିଲା। ଟେକ୍ନିକାଲ ଗୋଟେ କମିଟି ନିଶ୍ଚିତ ଭାବରେ ଅନୁଧ୍ୟାନ କରିବ, କାରଣଟାକୁ ବାହାର କରିବ, ଆକ୍ଚୁଆଲ ବାସ୍ତବ କାରଣ କ'ଣ ହେଇଛି। ଯଦି କାହାର ଲାପସେସ୍ ମଧ୍ୟ ଥିବ, ତାକୁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ।
ଗତ ଅକ୍ଟୋବର 16 ତାରିଖରେ କଟକ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା ପ୍ରତିଷ୍ଠାନରେ ଅଗ୍ନିକାଣ୍ଡ ଘଟିଥିଲା। ରୋଗୀଙ୍କୁ ସ୍ଥାନାନ୍ତର କରାଯିବା ସମୟରେ ଜଣେ 12 ବର୍ଷ ବାଳକର ମୃତ୍ୟୁ ହୋଇଥିଲା। କଟକରୁ କ୍ୟାମେରାମ୍ୟାନ ଆଲୋକ ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ ନେଇ ସସ୍ପେନ୍ସ ଜାରି। ସୁଭାଷର ଘର ତାମିଲନାଡୁର କେଉଁଠି? ସେ ବୟାନରେ କହିଥିବା ତାର ସାଥୀମାନେ କିଏ? କେଉଁ ସଂଗଠନ ସହିତ ରହିଛି ସୁଭାଷର ଲିଙ୍କ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ତଦନ୍ତକାରୀ ସଂସ୍ଥା। ଆଜି ବି ଏନ୍ଆଇଏ ଏସ୍ପି ରାଜ୍ୟ ଗୁଇନ୍ଦା ବିଭାଗ ସହ ମିଶି ସୁଭାଷକୁ ଜେରା କରୁଛନ୍ତି।
ଉତ୍ତମ, ଗୋପାଳ ଓ ଅଶରଫ, ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରର ଏମାନେ ହେଉଛନ୍ତି ସାଥୀ। ଜେରା ବେଳେ ଏମାନଙ୍କ ନାଁ ନେଇଛି ସୁଭାଷ। ତେବେ କିଏ ଏହି ଉତ୍ତମ, ଗୋପାଳ ଓ ଅଶରଫ? ସୁଭାଷ ସହିତ କଣ ଏମାନଙ୍କ ସମ୍ପର୍କ? ଏମାନେ ଆତଙ୍କବାଦୀ ସଂଗଠନର ସଦସ୍ୟ କି? ସୁଭାଷ କହୁଥିବା କଥା କେତେ ଦୂର ଯୁକ୍ତିଯୁକ୍ତ ଓ କେତେ ସତ? ଏମିତି ସବୁ ପ୍ରଶ୍ନକୁ ନେଇ ତନାଘନା ଚଳାଇଛି ଏନ୍ଆଇଏ ଓ ରାଜ୍ୟ ଗୁଇନ୍ଦା ବିଭାଗ।
ଏନ୍ଆଇଏ ଏସ୍ପି ପ୍ରଶାନ୍ତ କୁମାର ଓ ରାଜ୍ୟ ଗୁଇନ୍ଦା ବିଭାଗ ସହ ମିଶି ସୁବାସକୁ ରବିବାର ବି ଜେରା କରିଛନ୍ତି। ଏହା ବାଦ ବଡ଼ ପ୍ରଶ୍ନ ହେଉଛି, କିଏ ଏହି ସୁବାସ ରାମଚନ୍ଦ୍ର? ତା ଗାଁ କେଉଁଠି? ସେ କେତେ ପାଠ ପଢିଛି? ପୁରୀ ଆସିବା ପୂର୍ବରୁ ସେ କେଉଁଠି ଥିଲା? କେତେ ଦିନ ହେବ ପୁରୀରେ ଥିଲା ଆଉ କଣ କରୁଥିଲା?
On his statement, there is so many links all over India. ତା ଦେହରେ ସିଏ ଏଭିଡେନ୍ସ ଦେଇଛି ସମ୍ ଅଫସର ଅଲି, ଆଉ ତା ଦେହରେ ଉତ୍ତମ, some Uttam is there from ଇଏ, ଆଉ ଗୋପାଳ, ଏମିତି somebody, different names has disclosed.
Subash ସତ କହୁଛି କି ମିଛ, ତାର ପରୀକ୍ଷା ପାଇଁ ସୁବାସର ପଲିଗ୍ରାଫ ଟେଷ୍ଟକୁ ବି ଅନୁମତି ଦେଇଛନ୍ତି କୋର୍ଟ। ତେବେ ରିମାଣ୍ଡ ସମୟରେ ସୁବାସର ପଲିଗ୍ରାଫ ଟେଷ୍ଟ ହୋଇପାରିନଥିବାରୁ ତାକୁ ପୁଣି ଥରେ ରିମାଣ୍ଡରେ ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁରୀରେ ପହଞ୍ଚିବା ପୂର୍ବରୁ ନଭେମ୍ବର 12 ତାରିଖ ଦିନ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ନନ୍ଦନକାନନ ଏକ୍ସପ୍ରେସରେ ନିଆଁ ଲାଗିଥିଲା। ଏହି ଅଗ୍ନିକାଣ୍ଡରେ ମଧ୍ୟ ସୁବାସର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ସୋମବାର ଏନ୍ଆଇଏ ଏସ୍ପି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ରିପୋର୍ଟରୁ ହିଁ ପୁରୀ ଟ୍ରେନ୍ ପୋଡ଼ି ଘଟଣାର ତଦନ୍ତ ଏନ୍ଆଇଏ କରିବ କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଧାନସଭା ପାଇଁ ସଜବାଜ। ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା ଶୀତ ଅଧିବେଶନରେ ଚାଷୀ ଆତ୍ମହତ୍ୟା ଓ ମରୁଡ଼ି ହେବ ବିରୋଧୀଙ୍କ ମୁଖ୍ୟ ଅସ୍ତ୍ର। ଫସଲହାନି ଓ ଋଣ ପାଇଁ ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହେବା ନିଶ୍ଚିତ।
ଏଥର ଶୀତ ଅଧିବେଶନର ପ୍ରମୁଖ ମୁଦ୍ଦା ଚାଷୀ ଆତ୍ମହତ୍ୟା। ମରୁଡ଼ିକୁ ସାମ୍ନା କରିବାରେ ସରକାରଙ୍କ ବିଫଳତା ହେବ ବିରୋଧୀଙ୍କ ମୁଖ୍ୟ ପ୍ରସଙ୍ଗ। ବିରୋଧୀ କଂଗ୍ରେସ ଓ ବିଜେପି ଏନେଇ ମନ ସ୍ଥିର କରିସାରିଲେଣି। ବିଧାନସଭା ବାହାରେ ବି ଏ ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ରହିଆସିଛି। କଂଗ୍ରେସର ବ୍ଲକ ଘେରାଉ, ବିଜେପିର ରିଲେ ଅନଶନକୁ ସୋହେଲା ସମାବେଶରେ କାଉଣ୍ଟର କରିଥିଲା ବିଜେଡି। ତେବେ ଫୋକସରେ ରହିବ ଚାଷୀ ଆତ୍ମହତ୍ୟାର କାରଣ, ଋଣ ବୋଝ ନା ଅନ୍ୟ କିଛି। ଏ ପ୍ରସଙ୍ଗରେ ଶ୍ୱେତପତ୍ର ଜାରି ଓ ମରୁଡ଼ି ସହାୟତା ରାଶି ବୃଦ୍ଧି ପାଇଁ ବିରୋଧୀ କଂଗ୍ରେସ ଓ ବିଜେପି ଦାବି କରିଆସୁଛନ୍ତି। ତେବେ ବିରୋଧୀଙ୍କ ମୁକାବିଲା ଲାଗି ସରକାର ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। କେନ୍ଦ୍ରୀୟ ଅବହେଳା ଓ ମରୁଡ଼ି ସହାୟତା ନ ମିଳିବାକୁ ଢାଲ କରିପାରେ ଶାସକ ବିଜେଡି। ଏଥିସହିତ ଇଣ୍ଡିଆ ଟୁଡେର ସର୍ଭେକୁ ମଧ୍ୟ ବିଜେଡି ବିଧାନସଭାରେ ନିଜ ସପକ୍ଷରେ ବ୍ୟବହାର କରିପାରେ।
ଯେ ଚାଷୀ ଆତ୍ମହତ୍ୟା ମରୁଡ଼ି ପାଇଁ ଏବଂ ଋଣ ବୋଝ ପାଇଁ। ଦୁର୍ଭାଗ୍ୟ, ସରକାର ବର୍ତ୍ତମାନ ସୁଦ୍ଧା ନା ତାକୁ ସ୍ୱୀକାର କରିଛନ୍ତି ନା କୌଣସି ପଦକ୍ଷେପ ନେଇଛନ୍ତି। ପାଣିର ଅଭାବ ଦେଖାଦେଇଛି, ଇଲେକ୍ଟ୍ରିସିଟି ଅଭାବ ଦେଖାଦେଇଛି, ଶିକ୍ଷକମାନଙ୍କର ସମସ୍ୟା ଅଛି, ଡାକ୍ତରମାନଙ୍କର ସମସ୍ୟା ଅଛି, ବିଭିନ୍ନ ସମସ୍ୟା ଅଛି। ଏସବୁ ବିଷୟ ଆଲୋଚନା କରାଯିବ।
ଗଣଶିକ୍ଷକ, କଣ୍ଟ୍ରାକ୍ଟ ଟିଚର, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ସମସ୍ୟା ମଧ୍ୟ ଭାରତୀୟ ଜନତା ପାର୍ଟି ଇସ୍ୟୁ କରିବ। ରାସନ କାର୍ଡ଼ରେ ଆପଣ ଯଦି ଦେଖିବେ, ଯେମିତି ଅନିୟମିତତା ହୋଇଛି, ଅଧିକାଂଶ ପଞ୍ଚାୟତରେ ତାଲା ଝୁଲୁଛି, ଲୋକେ ଆନ୍ଦୋଳନ କରୁଛି, ସେ ସମସ୍ୟା ମଧ୍ୟ ବିଧାନସଭାରେ ଉଠାଯିବ। ବିଶେଷ ଭାବେ ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟା ଏଇଟା ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି ବିଧାନସଭାରେ।
ବିଭିନ୍ନ ବିଭାଗର ବିଲ୍ ମଧ୍ୟ ଆସିବାର ସମ୍ଭାବନା ରହିଛି ଏବଂ ବିଲ୍ ଗୁଡ଼ିକ ଆସିଲେ ତାକୁ ବି ଆଲୋଚନା କରି ପାରିତ କରିବା ପାଇଁ ପଦକ୍ଷେପ ନିଆଯିବ। ତା ସହିତ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ଯେକୌଣସି ବିଷୟକୁ ଆଲୋଚନା ପାଇଁ ଯଦି ବିରୋଧୀ ଦଳମାନେ ବିଧାନସଭାକୁ ଆଣନ୍ତି, ତାହେଲେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
ଏଥିସହିତ ଶୀତ ଅଧିବେଶନର ପ୍ରମୁଖ ପ୍ରସଙ୍ଗ ହେବ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀ ଚୟନରେ ଅନିୟମିତତା। ଯୋଗ୍ୟ ଆବେଦନକାରୀଙ୍କୁ ବାଦ ଦେଇ ଗାଇଡଲାଇନ ପୂରଣ କରୁନଥିବା ବହୁ ଲୋକଙ୍କୁ ଯୋଜନାରେ ସାମିଲ କରାଯାଇଥିବା ନେଇ ବିଭିନ୍ନ ସ୍ଥାନରେ ଅଭିଯୋଗ ଆସିଛି। ଏପରିକି ବହୁ ସ୍ଥାନରେ ଲୋକ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିରୋଧୀ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିବେ। ସେହିପରି ଶିକ୍ଷକମାନଙ୍କ ସମସ୍ୟା ପ୍ରସଙ୍ଗକୁ ମଧ୍ୟ ଗୃହରେ ଉଠାଇବେ ବିରୋଧୀ। ସରକାର କିଭଳି ଏହାର ମୁକାବିଲା କରୁଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ପ୍ରଶାସନର ମୁଖିଆ ଭାବେ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟ ପ୍ରଶାସନିକ କଳର ସୁପରିଚାଳନା ପାଇଁ କ'ଣ ରହିବ ଆଦିତ୍ୟ ପାଢ଼ୀଙ୍କ ରଣନୀତି? କ'ଣ ସବୁ ସମସ୍ୟା ତାଙ୍କ ପାଇଁ ହୋଇପାରେ ଚ୍ୟାଲେଞ୍ଜ? ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ କ'ଣ ପଦକ୍ଷେପ ନେବେ ସେ? କ'ଣ ରହିବ ରାଜ୍ୟର ବିକାଶ ପାଇଁ ତାଙ୍କ ବ୍ଲୁ ପ୍ରିଣ୍ଟ? ଏବେ ଏସବୁକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା।
1983 ବ୍ୟାଚ୍ ଆଇଏଏସ୍ ଆଦିତ୍ୟ ପ୍ରସାଦ ପାଢ଼ୀ ସିଏମଙ୍କର ମିଷ୍ଟର ରିଲାଏବଲ, ଆଉ ଏବେ ରାଜ୍ୟ ପ୍ରଶାସନର ନୂଆ ମୁଖ୍ୟ। ହାତରେ 4 ବର୍ଷ 3 ମାସର ଲମ୍ବା ସମୟ, ଆଗରେ ବି ଚ୍ୟାଲେଞ୍ଜ ଅନେକ। ଚ୍ୟାଲେଞ୍ଜ ନମ୍ବର 1, ଫାଇଲିନ୍, ହୁଡହୁଡ ପୁଣି ମରୁଡ଼ି। ରାଜ୍ୟ ବିକାଶର ପ୍ରମୁଖ ବାଧକ ହୋଇଛି ପ୍ରାକୃତିକ ବିପର୍ଯ୍ୟୟ, ଆଉ ତାର ମୁକାବିଲା ଓ ପରିଚାଳନା ହୋଇପାରେ ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 2, ଲୋକଙ୍କ ପାଖରେ ସରକାରଙ୍କ ବିଭିନ୍ନ ଯୋଜନା କିଭଳି ପହଞ୍ଚିବ ଆଉ କିଭଳି ତାକୁ ସଫଳ ଭାବେ କାର୍ଯ୍ୟକାରୀ କରାହେବ, ତାହା ବି ହେବ ଆଦିତ୍ୟଙ୍କ ପାଇଁ ଗୁରୁ ଦାୟିତ୍ୱ।
ତା ସହିତ କେନ୍ଦ୍ର ବନ୍ଦ କରିଥିବା ବିଭିନ୍ନ ଯୋଜନା ରାଜ୍ୟ ଅର୍ଥରେ କିଭଳି ଚାଲିବ, ସେ ନେଇ ବି ବିସ୍ତୃତ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ ଆଦିତ୍ୟଙ୍କୁ। ଚ୍ୟାଲେଞ୍ଜ ନମ୍ବର 3, ରାଜ୍ୟର ବିକାଶ ନେଇ ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି କେନ୍ଦ୍ର ଓ ରାଜ୍ୟ। ତେବେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ଭିତରେ କିଭଳି ଉତ୍ତମ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିବେ, ତାଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 4, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧା ସୁଯୋଗ ଉପରେ ବି ରହିବ ନୂଆ ମୁଖ୍ୟ ଶାସନ ସଚିବଙ୍କ ଫୋକସ୍। ତା ସହିତ ରାଜ୍ୟରେ ଶିଳ୍ପ ଓ କୃଷିର ବିକାଶ ଉପରେ ବି ଗୁରୁତ୍ୱ ରହିବ।
ଓଡ଼ିଶାରେ ତ ସଦାବେଳେ କୌଣସି ନା କୌଣସି ସମସ୍ୟା ଥାଏ, ମରୁଡ଼ି ପାଇଁ, ବନ୍ୟା ପାଇଁ, ତା ଛଡ଼ା କୃଷି, ଶିଳ୍ପ, ଏସବୁ ଯେମିତି ଠିକ୍ ଭାବରେ ପ୍ରୋଗ୍ରେସ୍ କରେ ସେସବୁ ବିଷୟରେ ଧ୍ୟାନ ଦେବା ଉଚିତ।
2020 ଫେବୃଆରୀରେ ଅବସର ନେବେ ଆଦିତ୍ୟ ପାଢ଼ୀ। ପ୍ରାୟ 4 ବର୍ଷ 3 ମାସ ସମୟ ରହିଛି ହାତରେ। ତେବେ ଆଦିତ୍ୟ ପାଢ଼ୀ କଣ ପୁରା 4 ବର୍ଷ କାଳ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ରହିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଗୁରୁତର ମରୁଡ଼ି ସମସ୍ୟା ଏବଂ ଚାଷୀ ଆତ୍ମହତ୍ୟା, ସେଭଳି ପରିସ୍ଥିତିକୁ କିପରି ସୁଧାରିବାକୁ ପଡ଼ିବ, ମରୁଡ଼ିରେ ଗ୍ରସ୍ତ ଲୋକ ତାଙ୍କୁ କିପରି ସୁବିଧା ସୁଯୋଗ ଯୋଗାଇ ଦେବାକୁ ପଡ଼ିବ, ସେଇଟା ହେଉଛି ପ୍ରଥମ ସମସ୍ୟା। He is a good leader, ଭଲ ନେତୃତ୍ୱ ତାଙ୍କର। ମୁଁ ଭାବୁଛି ସମସ୍ତଙ୍କ ସହଯୋଗରେ ସେ ଆଗେଇ ନେଇପାରିବେ।
କିଛିଦିନ ପୂର୍ବରୁ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ନୂଆ ଟିମ୍କୁ ନେଇ ଶ୍ରୀ ପାଢ଼ୀ ଚ୍ୟାଲେଞ୍ଜର କିଭଳି ମୁକାବିଲା କରୁଛନ୍ତି, ଏବେ ତା ଉପରେ ନଜର। ଦୀପକ ଶର୍ମା ଓ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କିଏ ହେବ ରାଜ୍ୟ ବିଜେପିର ମଙ୍ଗୁଆଳ, ଏଥିପାଇଁ ଜୋରଦାର ହୋଇଛି ଦଳର ସାଙ୍ଗଠନିକ କସରତ। ଜାନୁଆରୀ ପ୍ରଥମ ସପ୍ତାହରେ ଶେଷ ହେବ ସଭାପତି ଚୟନ ପ୍ରକ୍ରିୟା। କିଛି ନାଁକୁ ନେଇ ଚାଲିଛି ଅଙ୍କକଷା। ଦେଖିବା ସଭାପତି ରେସ୍ରେ କିଏ ଅଛି ଆଗରେ।
ନୂଆ ମଙ୍ଗୁଆଳ ବାଛିବା ନେଇ ବିଜେପିର କସରତ ଚାଲିଛି। ରାଜ୍ୟ ପଦାଧିକାରୀ ବୈଠକ ଯୋଗ ଦେଇଛନ୍ତି କେନ୍ଦ୍ରୀୟ ସଂଗଠନର ଯୁଗ୍ମ ସମ୍ପାଦକ ସୌଦାନ ସିଂ ଓ ପ୍ରଭାରୀ ଅରୁଣ ସିଂ। ଦଳର 37ଟି ସାଂଗଠନିକ ଜିଲ୍ଲାର ନିର୍ବାଚନକୁ ଡିସେମ୍ବର ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ବଛା ହେବେ ନୂଆ ସଭାପତି। କିଛି ସମ୍ଭାବ୍ୟ ନାଁକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗରେ ଅଛନ୍ତି ଏବେ ବିଧାୟକ ଦଳର ନେତା ଥିବା ବସନ୍ତ ପଣ୍ଡା। ଭଲ ସଂଗଠକ ଭାବେ ପୂର୍ବଥର ମଧ୍ୟ ତାଙ୍କ ନାଁ ଉଠିଥିଲା। ଫାୟାର ବ୍ରାଣ୍ଡ ନେତା ତଥା ଦଳର ଉପସଭାପତି ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ରାଷ୍ଟ୍ରୀୟ ସମ୍ପାଦକ ଥିବା ସୁରେଶ ପୂଜାରୀଙ୍କ ନାଁ ବି ସଭାପତି ପଦ ଦାବିଦାରଙ୍କ ଭିତରେ ରହିଛି। ସାଧାରଣ ସମ୍ପାଦକ ଥିବା ନୟନ ମହାନ୍ତି ଓ ବରିଷ୍ଠ ନେତା ବିଜୟ ମହାପାତ୍ର ବି ଦଳର ମଙ୍ଗ ଧରିବାକୁ ସକ୍ଷମ ବୋଲି କୁହାଯାଉଛି। ତେବେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରୁଥିବା ନେତାଙ୍କୁ ହିଁ ଦଳ ସହମତି ଭିତରେ ସଭାପତି ବାଛିବାର ପରମ୍ପରା ରହିଛି।
ଦଳୀୟ ବ୍ୟାପାର, କିଏ ହବ, ଯୋଗ୍ୟ କାର୍ଯ୍ୟକର୍ତ୍ତା ହେବେ, ଯିଏ ସଂଗଠନକୁ ମଜବୁତ କରିକି ଆକୁ ନେତୃତ୍ୱ ଦେବେ ସେ ହିଁ ହେବେ। ଏଇଟା ଦଳୀୟର ଅନ୍ତର୍ନିହିତ କଥା।
ବିଜେପିରେ ସଭାପତିଙ୍କ କାର୍ଯ୍ୟକାଳ 3 ବର୍ଷ। କ୍ରମାଗତ ଭାବେ ଦୁଇଥର ସଭାପତି ରହିବାର ପରମ୍ପରା ବି ରହିଛି। ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସଭାପତି ଥିବା କନକବର୍ଦ୍ଧନ ସିଂଦେଓଙ୍କୁ ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱ ମଙ୍ଗ ସମ୍ଭାଳିବାର ଦାୟିତ୍ୱ ଦେଇପାରନ୍ତି। ଶୁଣନ୍ତୁ ସଭାପତି ପଦ ଚର୍ଚ୍ଚାରେ ଥିବା କିଛି ନେତାଙ୍କ ପ୍ରତିକ୍ରିୟା।
ଭାରତୀୟ ଜନତା ପାର୍ଟିରେ ଓଡ଼ିଶା ପ୍ରଦେଶରେ ବହୁତ ଯୋଗ୍ୟ ଲୋକ ଅଛନ୍ତି ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିବା ପାଇଁ। ନାଁକୁ ନେଇକରି ଭାରତୀୟ ଜନତା ପାର୍ଟିରେ ନା ପ୍ରତିଯୋଗିତା ଅଛି ନା କଣ୍ଟେଣ୍ଡର ଅଛନ୍ତି।
ମୁଁ ତ ସେ ପ୍ରକ୍ରିୟା କ'ଣ ଜାଣିନି, କିନ୍ତୁ ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ପରାମର୍ଶ କରିବେ କେନ୍ଦ୍ରୀୟ ଅଧିକାରୀମାନେ, କରିକି ନୀତି ସ୍ଥିର କରିବେ। ଆଉ ନାଇଁ, ଆରଏସ୍ଏସ୍ ବିଜେପିର ଆନ୍ତରିକ ବିଷୟରେ ଆରଏସ୍ଏସ୍ର କିଛି ଇଣ୍ଟରଫେରେନ୍ସ ନାହିଁ ବୋଲି ମୋର ଧାରଣା।
ପାର୍ଟି ଯାହା ଦାୟିତ୍ୱ ଦେବ ଆମର ସେଥିରେ କରିବାର ଆପତ୍ତି ନାହିଁ। ତାର କାରଣ ଦୀର୍ଘ 35 ବର୍ଷ ଧରି ଦଳରେ ମୁଁ ଅଛି ଏବଂ ପାର୍ଟି ଛୋଟରୁ ବଡ଼ ଯାଏ ଯାହା ଦାୟିତ୍ୱ ଦେଇଛି, ଆଜି ବି ସାଧାରଣ ସମ୍ପାଦକ ମୁଁ ଦେଇଛି, ମୋ କାମ ମୁଁ ଯେତିକି ମୋର କ୍ଷମତା ମୁତାବକ କରୁଛି।
ବିଜେପି ସଭାପତି ଦୌଡ଼ର ଲବି ପ୍ରଥମେ ଦିଲ୍ଲୀରୁ ହିଁ ପ୍ରତିଧ୍ୱନିତ ହୁଏ। ଏଥର କିନ୍ତୁ ସହମତି ଭିତରେ ସଭାପତି ଚୟନ ପାଇଁ ରାଜ୍ୟ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି କେନ୍ଦ୍ରୀୟ ନେତା। ତେଣୁ ଏପର୍ଯ୍ୟନ୍ତ ଦିଲ୍ଲୀ ଦୌଡ଼ର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଆଗକୁ କିନ୍ତୁ ଏ ପ୍ରକ୍ରିୟା ଯେ ନ ହେବ ଏକଥା କୁହାଯାଇ ନପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାଲେଶ୍ୱରର ଆଶାକର୍ମୀ ଯମୁନା ମଣିଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ସ୍ୱୀକୃତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ଆଶାକର୍ମୀ ଭାବେ କାମ କରୁଥିବା ଯମୁନା ମଣି ସିଂଙ୍କୁ ବେଶ୍ ତାରିଫ କରିଛନ୍ତି। ବାଲେଶ୍ୱର ତେଣ୍ଡା ଗାଁକୁ ମ୍ୟାଲେରିଆ ମୁକ୍ତ କରିବା ଲାଗି ଯମୁନା ଉଦ୍ୟମ ଜାରି ରଖିଛନ୍ତି।
जमुना मणि सिंह, उसने ठान ली कि अब मैं इस तेंदा गांव में मलेरिया से किसी को मरने नहीं दूंगी। जमुना मणि सिंह पूरा गांव मच्छरों से बच के रहे, इसके लिए पूरे समर्पण भाव से काम करती रहती हैं।
ମୋଦିଙ୍କ ମୁହଁରେ ବାଲେଶ୍ୱରର ଆଦିବାସୀ ମହିଳା ଯମୁନା ମଣିଙ୍କ ପ୍ରଶଂସା। ମ୍ୟାଲେରିଆ ବିରୋଧୀ ଅଭିଯାନ ପାଇଁ ଯମୁନାଙ୍କୁ ମନ୍ କି ବାତ୍ରେ ଭୂୟସୀ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ଯମୁନାଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଗାଁ ମ୍ୟାଲେରିଆ ମୁକ୍ତ ହୋଇପାରିଥିବା କହିଥିଲେ ମୋଦି। ମୋଦିଙ୍କ ମୁହଁରୁ ପ୍ରଶଂସା ପରେ ଯମୁନାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା।
जमुना मणि सिंह मलेरिया से मुकाबला किया, पूरे गांव को मुकाबला करने के लिए तैयार किया। हम थोड़ा सा उनकी तरफ एक आदर भाव से देखेंगे, ऐसे लोग हमारे देश की कितनी बड़ी ताकत बन जाते हैं।
ଏପଟେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ପ୍ରଶଂସା ଶୁଣି ଯମୁନା ବି ବେଶ୍ ଖୁସି। ନିଜ ଉଦ୍ୟମ ପାଇଁ ପରିବାର ଲୋକଙ୍କ ସହଯୋଗକୁ ସେ ଶ୍ରେୟ ଦେଇଛନ୍ତି। ଗାଁରୁ କୁସଂସ୍କାର ହଟାଇବା ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ହେବ ବୋଲି ସେ କହିଛନ୍ତି।
ବହୁତ ମାନେ ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି। ମାନେ ମୋ ଜୀବନରେ ମୁଁ କେବେ ବି ମାନେ ଏଇଭଳି ମାନେ ଆଶା କରିନଥିଲି କି ମାନେ ଏବେ ବି ମାନେ ମୁଁ ଭାବି ପାରୁନି ଯେ ସାରା ହାତ ତ ସାରା ମୋ ସ୍ୱାମୀଙ୍କର ବି ବହୁତ ଅଛି, ମୋ ବାପା ମାଙ୍କର ବି ମାନେ ମୋ ବାପା ମାଙ୍କର ହାତ ବି ଅଛି, ତାଙ୍କ ଆଶୀର୍ବାଦ ବି ଅଛି।
ଗାଁରୁ ମ୍ୟାଲେରିଆ ହଟାଇବା ଲାଗି ଯମୁନାଙ୍କ ଉଦ୍ୟମକୁ ନେଇ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ ସରକାର ତାଙ୍କୁ ସମ୍ମାନିତ କରିଥିଲେ। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ବଣ୍ଟନ କରାଯାଇଥିବା ଖାଉଟି କାର୍ଡରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଏନେଇ ପ୍ରତିବାଦ ସ୍ୱରୂପ ଆସନ୍ତା 11 ତାରିଖରେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯିବ। ଖାଉଟି କାର୍ଡ ସଂଶୋଧନ ଦାବିରେ ଏହି ଘେରାଉ କରାଯିବ ବୋଲି ଆଜି କଂଗ୍ରେସ କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ସଭାପତି ବୈଠକରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ସୂଚନା ଦେଇଛନ୍ତି। ସେପଟେ ଲୋକଙ୍କୁ ଭୁଆଁ ବୁଲାଇବାକୁ କଂଗ୍ରେସ ଏଭଳି ପ୍ରହସନ କରୁଥିବା ବିଜେଡି କହିଛି।
କଂଗ୍ରେସ ଆଜି ନିଷ୍ପତ୍ତି ନେଇଛି କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲା ସଭାପତିମାନଙ୍କର ବୈଠକରେ ଆଗାମୀ 11 ତାରିଖ ଦିନ ତମାମ ରାଜ୍ୟରେ ସବୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରାଯିବ। ରାସନ କାର୍ଡ ଅନିୟମିତତାକୁ ନେଇ ଗରିବ ଲୋକଙ୍କ ନାଁ ପୁଣି ସେ ତାଲିକାରେ ରହୁ, ଏହି ଦାବିରେ ଗ୍ରାମ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି।
ରାସନ କାର୍ଡ କିଛି ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଉପଯୁକ୍ତ, ସରକାର ଏ ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ସେ କଥା ଜାଣିଲା ପରେ କଂଗ୍ରେସ ଦଳ ପକ୍ଷରୁ ଏପରି ଏକ କାର୍ଯ୍ୟକ୍ରମ କେବଳ ଗୋଟିଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏବଂ ତାଙ୍କର କାର୍ଯ୍ୟକ୍ରମର କୌଣସି ଠିକ ଲକ୍ଷ୍ୟ ନାହିଁ।
ସମ୍ବଲପୁର ସମେତ ଦେଶର 19ଟି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ରେ ନାମଲେଖା ପାଇଁ କମନ୍ ଆଡମିସନ୍ ଟେଷ୍ଟ କ୍ୟାଟ୍ ପରୀକ୍ଷା ଅନୁଷ୍ଠିତ ହୋଇଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ଚଳିତ ଥର ନୂଆ ଫର୍ମାଟ୍ରେ ଏହି ଏଣ୍ଟ୍ରାନ୍ସ ହୋଇଛି। ନୂଆ ନିୟମ ଅନୁଯାୟୀ ପରୀକ୍ଷାର୍ଥୀ ସ୍କ୍ରିନ୍ କାଲକୁଲେଟର ବ୍ୟବହାର କରିଛନ୍ତି। ତା ସହିତ ପରୀକ୍ଷାର୍ଥୀମାନଙ୍କୁ ପୂର୍ବାପେକ୍ଷା 10 ମିନିଟ୍ ଅଧିକ ସମୟ ଦିଆଯାଇଛି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସାଙ୍ଗକୁ ନନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ରହିଥିଲା। Council for Indian School Certificate Examination ଦ୍ୱାରା ପରିଚାଳିତ ଆଇସିଏସ୍ଇ ଓ ଆଇଏସ୍ସି ପରୀକ୍ଷା 2016 ପାଇଁ ତାରିଖ ଘୋଷଣା ହୋଇଛି। ଫେବୃଆରୀ 29ରୁ ମାର୍ଚ୍ଚ 31ରେ ଆଇସିଏସ୍ଇ ଏବଂ ଫେବୃଆରୀ 8ରୁ ଏପ୍ରିଲ 8 ଯାଏଁ ଆଇଏସ୍ସି ପରୀକ୍ଷା ଚାଲିବ। ଫେବୃଆରୀ 8ରୁ ଫେବୃଆରୀ 20 ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ଥିବାବେଳେ ଫେବୃଆରୀ 22ରୁ ଏପ୍ରିଲ 8 ତାରିଖ ଯାଏଁ ଥିଓରି ପରୀକ୍ଷା ହେବ। କାଉନସିଲ ପକ୍ଷରୁ ଏଥର ଏଲ୍ଆଇସିଆର୍ ପଦ୍ଧତିରେ ଖାତା ମୂଲ୍ୟାୟନ କରାଯିବ। ମେ ମାସ ପ୍ରଥମ ସପ୍ତାହରେ ଉଭୟ ପରୀକ୍ଷାର ଫଳ ପ୍ରକାଶ ପାଇବ। ଆସନ୍ତା ଡିସେମ୍ବର 1 ତାରିଖରେ ପ୍ରକାଶ ପାଇବ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ଫଳ। 1 ତାରିଖ ପୂର୍ବାହ୍ନରେ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏଥିସହ ଦୁଇଟି ୱେବସାଇଟ୍ prestigeresults.in ଓ indiaresults.comରେ ମଧ୍ୟ ପରୀକ୍ଷା ଫଳ ମିଳିବ। ଡିସେମ୍ବର 2 ତାରିଖରେ ପରୀକ୍ଷାର୍ଥୀ ନିଜ ନିଜର ଓଏମ୍ଆର୍ ସିଟ୍ର ସ୍କାନ୍ କପି ଇଣ୍ଟରନେଟ୍ରୁ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଓଟିଇଟି ପରୀକ୍ଷା ଦେଇଛନ୍ତି। ସବୁଜ ପୃଥିବୀ ଓ ସୁସ୍ଥ ଜୀବନର ବାର୍ତ୍ତା ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ପୁରୀ ଯାଏଁ ଆୟୋଜିତ ହୋଇଛି ଇଣ୍ଟରନ୍ୟାସନାଲ ସାଇକ୍ଲୋଥନ୍। ଏହି ସାଇକ୍ଲୋଥନ୍ ରାଲିରେ ସାମିଲ ହୋଇଥିଲେ 25 ଜଣ ବିଦେଶୀ ପର୍ଯ୍ୟଟକ, ଓଲିଉଡ୍ ସେଲିବ୍ରିଟି, 50ଟି ସାଇକେଲ କ୍ଲବର ସଦସ୍ୟ ଏବଂ ଛାତ୍ରଛାତ୍ରୀ। ଭୁବନେଶ୍ୱର ରୁଟ୍ ଅଫ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ପର୍ଯ୍ୟଟନର ବିକାଶ, କଳା, ସଂସ୍କୃତି ଏବଂ ଐତିହ୍ୟର ପ୍ରଚାର, ଦୁଃସାହସିକ କ୍ରୀଡ଼ା ତଥା ସାଇକେଲ ଚାଳନା ପ୍ରତି ଆଗ୍ରହ ସୃଷ୍ଟି ପାଇଁ ଉଦ୍ଦେଶ୍ୟରେ ଏହି ସାଇକ୍ଲୋଥନ୍ ଜରିଆରେ ସଚେତନତା କରାଯାଇଥିଲା।
ସାହସିକ କ୍ରୀଡ଼ାକୁ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱ ରହିଛି ଏବଂ ବିଶ୍ୱ ଐତିହ୍ୟ କୀର୍ତ୍ତିରାଜି କୋଣାର୍କର ପୃଷ୍ଠଭୂମିରେ ଏଇ ଯେଉଁ ହେଉଛି, ନିଶ୍ଚିତ ଭାବେ ଇଏ ମଧ୍ୟ ସେଇ ନିଶ୍ଚିତ ଭାବରେ ଏଇଭଳି ଆକ୍ଟିଭିଟିଜ୍ ପର୍ଯ୍ୟଟନ ଶିଳ୍ପକୁ ଅଧିକ ଗୁରୁତ୍ୱ ଦେବ ଏବଂ ଅଧିକ ପ୍ରୋତ୍ସାହନ।
ଏଥିରେ ଖାଲି ଗ୍ରୀନ୍ ଇଣ୍ଡିଆ ବୋଲି ନୁହଁ, ଆପଣମାନେ ଇକୋନୋମିଠୁ ନେଇକି ଯେଉଁ ପଲ୍ୟୁସନଠୁ ନେଇକି ପ୍ରତ୍ୟେକ ଜିନିଷରେ ଆପଣଙ୍କର ଅବଦାନ ଏଇ ସାଇକ୍ଲିଂ ଥ୍ରୁରେ ହିଁ ରହିବ। ଏବଂ ଆପଣ ଯେଉଁ ଫିଟ୍ ଇଣ୍ଡିଆ ବୋଲି କହୁଛନ୍ତି, so through cycling only you can be fit.
Environment ପାଇଁ ଆଜିକାଲି ସମସ୍ତେ ପଦକ୍ଷେପ ନେଉଛନ୍ତି। ଯଦି ପ୍ରଥମ ଥର କୌଣସି ଜିନିଷ କାମ ଆରମ୍ଭ ହେଇଛି, ଆଶା କରୁଛି ଯେ ବହୁତ ଭଲ ହେବ, କାହିଁକିନା ଆଜିକା ଡେଟ୍ରେ ଏନଭାୟରମେଣ୍ଟକୁ ନେଇକି ଏତେ ଜାଗାରେ ପ୍ରୋବ୍ଲେମ୍ ହେଇଗଲାଣି, ତାକୁ ସେଭ୍ କରିବା ନିହାତି ଦରକାର। ଆଉ ଯେଉଁ ପଦକ୍ଷେପ ନିଆହେଇଛି, ମୁଁ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ ଦେବି ଆଉ ଅର୍ଗାନାଇଜେସନକୁ ବି ଧନ୍ୟବାଦ ଦେବି, ସେମାନେ ଏମିତି ପଦକ୍ଷେପ ନେଇଛନ୍ତି।
କଟକ ବାଲିଯାତ୍ରାରେ ଏମିତି ଅନେକ କିଛି ମିଳେ ଯେଉଁଥିପାଇଁ ଏ ମେଳା ହେଉଛି ଭିନ୍ନ ଓ ସ୍ୱତନ୍ତ୍ର। ଆଉ ଏହି ଯାତ୍ରାରେ ଅନ୍ୟତମ ଆକର୍ଷଣ ହେଉଛି ନନଭେଜ୍ ଖାଦ୍ୟ। କାର୍ତ୍ତିକ ମାସ ସରିଥିବାରୁ ଆମିଷ ଖାଦ୍ୟ ଷ୍ଟଲ୍ ଆଗରେ ଏବେ ଲୋକଙ୍କର ବେଶ ଭିଡ଼ ଜମୁଛି।
ବାଲିଯାତ୍ରାରେ ପଡ଼ିଥିବା ଫାଷ୍ଟଫୁଡ୍ ନନଭେଜ୍ ଷ୍ଟଲର ଭିଡ଼, ଏଥିରୁ ହିଁ ଅନୁମାନ କରିହେଉଛି ନନଭେଜ୍ର କ୍ରେଜ୍। କିଏ ଚିକେନ ପକୋଡ଼ା ଖାଉଛି ତ କିଏ ଫିସ୍ ଫ୍ରାଏ, ଆଉ କିଏ ଏଗ୍ ଚପ୍। ବୁଲାବୁଲି ସାଙ୍ଗକୁ ନନଭେଜ୍ ଖାଦ୍ୟର ମଜା ନେଉଛନ୍ତି ଦେଖଣାହାରୀ।
ଖାଇବା ପାଇଁ ହିଁ ମେନଲି ଆସିଛୁ। ଚିକେନ ପକୋଡ଼ା ବହୁତ ୟମି, ଆଉ କ୍ରାବ୍ ଚପ୍ ଆଉ ଏଗ୍ ଚପ୍, ପ୍ରନ୍ ଚପ୍ ବହୁତ ୟମି ଥିଲା।
ଚିକେନ ପକୋଡ଼ା, ଏଗ୍ ଚପ୍ ସବୁ କିଛି ବହୁତ ଟେଷ୍ଟି ଥାଏ। ଭେଜ୍ ଅପେକ୍ଷା ଆଗେ ଆମକୁ ନନଭେଜ୍ କାଉଣ୍ଟର ଉପରେ ନଜର ପଡ଼େ।
ଏପଟେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ଖାଦ୍ୟର ପସରା ମେଲାଇ ରଖିଛନ୍ତି ବ୍ୟବସାୟୀ। କାର୍ତ୍ତିକ ମାସ ଶେଷ ହେବା ପରେ ଏବେ ବେଶ୍ ଦି ପଇସା ରୋଜଗାର ଆଶାରେ ଏମାନେ।
ଚୁଙ୍ଗୁଡ଼ି ଅଛି 100 ଟଙ୍କା 5 ପିସ୍ ଅଛି, ଗୋଟାକୁ 50 ଟଙ୍କା ଅଛି। ଆଉ କଙ୍କଡ଼ା ଗୋଟା 50 ଟଙ୍କା ଅଛି, 30 ଟଙ୍କା ଅଛି। ଛାଡ଼ଖାଇ ବଢ଼ିଆ ଭାବରେ କଟକବାସୀ ପାଳନ କରୁଛନ୍ତି। ଏଠି ଭଲ ବେପାର ହେଉଛି, ଆଶା କରୁଛୁ ଆଗକୁ ବି ଭଲ ବେପାର ହେବ।
ବାଲିଯାତ୍ରାରେ ମିଳୁଥିବା ଆମିଷର ସ୍ୱାଦ ବାହାରେ ମିଳୁଥିବା ଆମିଷର ସ୍ୱାଦ ଠାରୁ ବେଶ୍ ନିଆରା। ଏକଥା ଆମେ ନୁହେଁ, ବରଂ ବାଲିଯାତ୍ରାରେ ଆଇଁଷ ଖାଉଥିବା ଲୋକମାନେ ହିଁ କୁହନ୍ତି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତି, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ପୁଣି ଚର୍ଚ୍ଚାରେ କଟକ ଶିଶୁ ଭବନ ନ୍ୟୁବର୍ନ ୱାର୍ଡରେ ଅଗ୍ନିକାଣ୍ଡ, ଜଣେ ଶିଶୁ ଆହତ, ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ନଷ୍ଟ। 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୁରୀ ଟ୍ରେନ୍ ପୋଡ଼ି ଘଟଣାର ଅଭିଯୁକ୍ତ ସୁବାସକୁ ଏନ୍ଆଇଏ ଜେରା, 3 ସହଯୋଗୀ ଉତ୍ତମ, ଗୋପାଳ ଓ ଅଶରଫକୁ ନେଇ ସସ୍ପେନ୍ସ। ଷଡ଼ଯନ୍ତ୍ରର କ୍ଷୟ ଖୋଜୁଛନ୍ତି ତଦନ୍ତ ଏଜେନ୍ସି। ବିଧାନସଭା ଶୀତ ଅଧିବେଶନ ଲାଗି ସଜବାଜ, ମରୁଡ଼ି ଓ ଚାଷୀ ଆତ୍ମହତ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ। ମୁକାବିଲା ଲାଗି ଶାସକ ବିଜେଡିର ପ୍ରସ୍ତୁତି। କାଲି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଆଦିତ୍ୟ ପାଢ଼ୀ। 4 ବର୍ଷରୁ ଅଧିକ କାର୍ଯ୍ୟକାଳକୁ ନେଇ ଚର୍ଚ୍ଚା। କ'ଣ ରହିଛି ଚ୍ୟାଲେଞ୍ଜ, କାହାକୁ ଦେବେ ପ୍ରାଥମିକତା, ଦେଖିଲେ ରିପୋର୍ଟ। କିଏ ହେବ ରାଜ୍ୟ ବିଜେପିର ପରବର୍ତ୍ତୀ ମଙ୍ଗୁଆଳ, ଚାଲିଛି ସାଂଗଠନିକ କସରତ। ପଦ ଦୌଡ଼ ଆଗରେ ବସନ୍ତ ପଣ୍ଡା, ସୁରେଶ ପ୍ରତାପ, ବିଜୟ ଓ ନୟନଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଏବଂ ବାଲେଶ୍ୱର ତେଣ୍ଡା ଗାଁର ଆଶାକର୍ମୀ ଯମୁନାମଣି ସିଂଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ସ୍ୱୀକୃତି। ମ୍ୟାଲେରିଆ ବିରୋଧୀ ଅଭିଯାନ ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜୋରଦାର ତାରିଫ। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଟ୍ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।